ସରିନି କୋଭିଡର ଦ୍ୱିତୀୟ ଲହର, ଡରାଇଲାଣି ଦୈନିକ ସଂକ୍ରମଣ ବୃଦ୍ଧି। ଦେଶରେ ଲଗାତାର 2 ଦିନ ଧରି 40,000 ଉପରେ ପଜିଟିଭ୍। ଅଗଷ୍ଟ 3 ତାରିଖରେ ଚିହ୍ନଟ ହୋଇଥିଲା 30,549 ସଂକ୍ରମଣ, କିନ୍ତୁ 4 ତାରିଖରେ ଏହା ଥିଲା 42,625। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛି 42,982 ମାମଲା। 533 ଜଣଙ୍କ ଜୀବନ ନେଇଛି ଭାଇରସ। ଅର୍ଦ୍ଧାଧିକ ପଜିଟିଭ୍ କେରଳରୁ ଚିହ୍ନଟ। ସେପଟେ ଚଳିତ ମାସରୁ କୋଭିଡର ଥାର୍ଡ ୱେଭ୍ ନେଇ ବିଭିନ୍ନ ମଡେଲ ଓ ବିଶେଷଜ୍ଞ ଆକଳନ କରିଛନ୍ତି। ଆଇଆଇଟି ହାଇଦ୍ରାବାଦ ଓ ଆଇଆଇଟି କାନପୁର ଗାଣିତିକ ମଡେଲ ସତର୍କ କରିଛି। କେରଳ ଓ ମହାରାଷ୍ଟ୍ରରେ ବଢୁଥିବା ମାମଲା ସ୍ଥିତିର ପୂର୍ବାନୁମାନକୁ ଦର୍ଶାଉଛି। ମଡେଲ ଅନୁମାନ ମୁତାବକ ଅକ୍ଟୋବର ମାସରେ ପିକ୍ରେ ପହଞ୍ଚିବ ସଂକ୍ରମଣ। ଦୈନିକ ସଂକ୍ରମଣ ହୋଇପାରେ 1 ଲକ୍ଷରୁ 1.5 ଲକ୍ଷ। ସେତେବେଳକୁ ଦେଶରେ ପାର୍ବଣର ଋତୁ। ଏହା ପୂର୍ବରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚେତେଇଛି କେନ୍ଦ୍ର। ପାର୍ବଣ ଋତୁରେ ଜନଗହଳି ଏଡ଼ାଇବାକୁ ନିର୍ଦ୍ଦେଶ। ରାଜ୍ୟରେ ବି ସଂକ୍ରମଣ ସ୍ଥିର। ଅଗଷ୍ଟ 3ରେ ଚିହ୍ନଟ ହୋଇଥିଲା 1032 ପଜିଟିଭ୍, କିନ୍ତୁ 4 ତାରିଖରେ 1315 ପଜିଟିଭ୍। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛି 1342 ପଜିଟିଭ୍। 68 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆଜିର ପଜିଟିଭିଟି 2.02%। ଗତକାଲି ଏହା ଥିଲା 2.01%। ଖୋର୍ଦ୍ଧାରୁ ସର୍ବାଧିକ 477 ସଂକ୍ରମିତ ଚିହ୍ନଟ। ଆକ୍ଟିଭ କେସ୍ରେ ଖୋର୍ଦ୍ଧା ରେଡ୍ ଜୋନ୍ରେ ରହିଛି। ୟେଲୋ ଜୋନ୍ରେ କଟକ। 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ, କିନ୍ତୁ ଟିପିଆର୍ରେ ପୁରା ରାଜ୍ୟ ଗ୍ରୀନ୍ ଜୋନ୍ରେ।
ବର୍ତ୍ତମାନ ବି ଆପଣ ଦେଖନ୍ତୁ, 10ଟା ଷ୍ଟେଟ୍ରେ ଟିକେ ଟିକେ ପରିମାଣରେ ଅଧିକା ପରିମାଣରେ ହେଲାଣି। ଆଉ ଆମର ବି ମଧ୍ୟ କଟକ, ଭୁବନେଶ୍ୱରରେ ଆର ଫ୍ୟାକ୍ଟର ବି ମଧ୍ୟ ଟିକେ ଅଧିକା ରହୁଛି। ଆଉ ଏତେ ସଂଖ୍ୟାରେ ଯଦିଓ ପୁରା କମିନି, କିନ୍ତୁ କିଛି ଅଧିକ ପରିମାଣରେ ରହୁଛି। ଏଇସବୁକୁ ନେଇ ଆମେମାନେ ସମସ୍ତେ ସତର୍କ ରହିବା ଉଚିତ।
ରାଜ୍ୟବାସୀଙ୍କୁ କିନ୍ତୁ କୋଭିଡ ପାଇଁ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କୋଭିଡ ବିରୋଧରେ ଯୁଦ୍ଧ ଏଯାଏଁ ସରିନାହିଁ। କରୋନା ବିରୋଧରେ ଲଢ଼େଇ ଜାରି ରହିଛି। କୋଭିଡ ନିୟମ ପାଳନରେ ହେଳା କଲେ ପୁଣି ସମ୍ପୂର୍ଣ୍ଣ ଲକଡାଉନ ଫେରିବ ବୋଲି ସେ ଚେତେଇ ଦେଇଛନ୍ତି।
ଆମେ ଯଦି ଅନୁଭବ କରିବୁ ଯେ ଲୋକମାନେ କୋଭିଡ ନିୟମକୁ ଠିକ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ କମ୍ପ୍ଲିଟ ଲକଡାଉନ ଘୋଷଣା କରିବାକୁ ଆମେ ବାଧ୍ୟ ହେବୁ।
ତୃତୀୟ ଲହର ନେଇ ବୈଜ୍ଞାନିକ ଓ ବିଶେଷଜ୍ଞ ସତର୍କ କରିସାରିଲେଣି। ବିଶ୍ୱର ବିଭିନ୍ନ ସ୍ଥାନରେ ତୃତୀୟ ଲହର ଭୟଙ୍କର ହେବାରେ ଲାଗିଛି। ଏପରି ସ୍ଥିତିରେ କୋଭିଡ ନିୟମ ପାଳନରେ କୌଣସି ଢିଲା ଗୁରୁତର ହୋଇପାରେ ବୋଲି ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଧୀରେ ଧୀରେ ଅନଲକ୍ ଆରମ୍ଭ ହୋଇଥିଲେ ମଧ୍ୟ ବିପଦ ଟଳି ନାହିଁ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।